ମୋତେ ମହତାବ କହିଥିଲେ, ଯେତେବେଳେ ତମେ ବିଧାନସଭାକୁ ଯିବ ନିର୍ବାଚିତ ହେଇ, ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା, ମୁଣ୍ଡିଆ ମାରିକି ଯିବ। ଯେତେବେଳେ ସାରିବ ଗଣତନ୍ତ୍ର ମନ୍ଦିର ବିଧାନସଭାକୁ, ମୁଁ ଆଉ ଠିଆ ହେବାର ନାହିଁ। ମୁଁ ସ୍ଥିର କରିନେଲି, 80 ବର୍ଷ ହେଇଗଲା, ବୟସ ହେଇଗଲା, ଶକ୍ତି କମିଗଲା, ଆଉ ସେତେ ଦୌଡ଼ି ପାରୁନି। ମୁଁ ମୋ ସାନ ପୁଅକୁ ଜଟଣୀରୁ MLA ପାଇଁ ଠିଆ କରାଇବି ଏବଂ ବଡ଼ ପୁଅ ନିମାପଡ଼ାରେ ବଢ଼ିଛି ମାମୁଁ ଘରେ, ତାକୁ ନିମାପଡ଼ାରେ ଠିଆ କରାଇବି। କାଲି ଯେତେବେଳେ ବିଧାନସଭା, ହଁ, କାରଣ 40-50 ବର୍ଷ ବିଧାନସଭାରେ କେତେ ବନ୍ୟା ବାତ୍ୟା ଆଲୋଚନା, କେତେ ଗଣ୍ଡଗୋଳ ଆଲୋଚନା, କେତେ ଡେଭଲପମେଣ୍ଟର ଆଲୋଚନା, ଏତେ ସବୁ ହେଇଛି ବିଧାନସଭା ପାଇଁ। ଲାଷ୍ଟକୁ ମୁଁ ଯେତେବେଳେ ବିଦା ହେଇ ଆସିଲି, ମୁଣ୍ଡିଆ ମାରିଦେଇକି ଆସିଲି। ବିଧାନସଭାରେ ସବୁ ଦଳ, ବିଜେଡ଼ି ଦଳ, ବିଜେପି ଦଳ, ସମସ୍ତଙ୍କର ଗୋଟିଏ ଅନୁରୋଧ, ତମେ ଏତେ ଶୀଘ୍ର ସାରନି, ଆଉ ଥରେ ନମିନେସନ୍ କର। ମୁଁ କହିଲି, ମୁଁ ଥରେ ଡିସିସନ୍ ନେଲେ ବେଦରକାର, ଆଉ ଠିଆ ହେବାର ନାହିଁ। ତେଣୁ ବିଧାନସଭାକୁ ଲାଷ୍ଟ ମୁଣ୍ଡିଆ ମାରି ଫେରିଛି। ବହୁତ ଖୋଜୁଛନ୍ତି ସମସ୍ତଙ୍କ ତୁଣ୍ଡରେ, ଆଉ ଥରେ ନମିନେସନ୍ କର। କିନ୍ତୁ ମୁଁ ଯେହେତୁ ଥରେ ଡିସିସନ୍ ନେଇଛି, 80 ବର୍ଷ ହେଇଗଲା, ଆଉ ଠିଆ ହେବିନି, ଶକ୍ତି କମିଗଲା, ମୁଣ୍ଡିଆ ମାରି କାଲି ଆସି। ହଁ, ସମସ୍ତେ ମୁଣ୍ଡିଆ ମାରିଛନ୍ତି, ସମସ୍ତେ ବହୁତ ଅନୁରୋଧ ବି କରିଛନ୍ତି। ମୁଁ କହିଛି ଆଉ ଠିଆ ହେବାର ନାହିଁ, 80 ବର୍ଷ ହେଇଗଲା, ବିଦା।